ଜଣେ ଅଫିସର, ଜଣେ ନୂଆ ନୂଆ ରାଜନୀତିରେ ବିଜେଡ଼ିରେ ଯୋଗ ଦେଇଥିବା ଲୋକ, ବିଜେଡ଼ିରେ ବରିଷ୍ଠ ଲୋକମାନେ ଅଛନ୍ତି, ପ୍ରଫୁଲ୍ଲ ଘଡ଼େଇ, ପ୍ରସନ୍ନ ପାଟଶାଣୀ ଭଳିଆ ଲୋକ, ଯେଉଁମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ ବସିବାକୁ ସାହସ କରିନଥିଲେ, ଯିଏ ପାଣ୍ଡିଆନ ତାଙ୍କ ପାଖରେ ଚେୟାର ପକେଇକି ପାଖକୁ ପାଖ ପାଖକୁ ପାଖ ଘୁଞ୍ଚି ଘୁଞ୍ଚିକି ଫୋନ୍ ଧରି ଧରିକି ତାଙ୍କ ପାଖକୁ ଆଣିକି ସିଟ୍ ଲଗେଇ ଦେଇଥିଲା। କ'ଣ ନା ଏଇ ନବୀନ ଓଡ଼ିଶା, ଏଇ ଯେଉଁ 5Tର ସବୁଥିରେ ଅଧ୍ୟକ୍ଷ ହେଉଛନ୍ତି କିଏ ନା ଆମର ଭି କେ ପାଣ୍ଡିଆନ। ମାନେ ପାଣ୍ଡିଆନ ନିଜକୁ କେଉଁଠି ନା କେଉଁଠି ଭାବି ନେଇଥିଲେ ମୁଁ ମୁଖ୍ୟମନ୍ତ୍ରୀ। ଆଜି ବି ତାଙ୍କର ଯେଉଁ ବିଜେଡ଼ିର ଯେଉଁ ଚିନ୍ତାଧାରା ବର୍ତ୍ତମାନ ଚାଲିଛି, ଦେଖୁଛନ୍ତି ଆମେ ବିଜେଡ଼ିର ଦଳ କନ୍ଦଳ ଚାଲିଛି। ଇଏ ଆକ୍ଚୁଆଲି କନ୍ଦଳ ପଛର କାରଣଟା କ'ଣ? ତା କାରଣ ହେଉଛି ଯେଉଁମାନେ ବିଜୁ ଜନତା ଦଳର ବାସ୍ତବରେ ଯୋଗ୍ୟ ଥିଲେ ଭୋଟ ପାଇବା ପାଇଁ ବା ନିର୍ବାଚନ ଲଢ଼ିବା ପାଇଁ, ଯାହାକୁ ବିଧାୟକ ଯିଏ ଉପଯୁକ୍ତ ଥିଲେ, ଯିଏ 5 5 ଥର 10 10 ଥର କର୍ପୋରେଟର ଜିତିଛନ୍ତି, ଯେଉଁମାନେ ଅନେକ ଦିନରୁ ରାଜନେତା ଅଛନ୍ତି, ସେମାନଙ୍କୁ ଅଣଦେଖା କରାହେଇଛି। ଯେଉଁମାନେ ଗ୍ରାସ ରୁଟ୍ରେ ଲୋକଙ୍କ ସାଙ୍ଗରେ ଥିଲେ, ବିଜୁ ଜନତା ଦଳର ଭୋଟ ପାଇକି ଟିକେଟ୍ ପାଇଥିଲେ, ଜିତିଥାନ୍ତେ, କିନ୍ତୁ ଅପଦାର୍ଥଙ୍କୁ ଦେଲେ, ଯେଉଁମାନଙ୍କୁ ବାହାରୁ ଦଳରୁ ଆଣିକି ମିଶାଇଥିଲେ। ଆଜି ତାଙ୍କର କେଉଁଠି ନା କେଉଁଠି ଗୋଟେ ମୋହ ଯାଇନଥିଲା। ସିଏ ଭାବୁଥିଲେ ଆମେ ବିଜେପି ରାଜ୍ୟର ସରକାର କଲା ପରେ ଆମେ ଯାହା ନାହିଁ ତାହା କରିପାରିବୁ, ଯାହା ନାହିଁ ତାହା ଚଲେଇ ପାରିବୁ। କାହିଁକି ନା ଆମ ହାତରେ ଏଇ ଯେଉଁ ପ୍ରଶାସନିକ ଚାବିକାଠିଟି ଅଛି। ଏଇ ଯେଉଁ ଅଦଳ ବଦଳ ପରେ ତାଙ୍କର ମୋହ ଭାଙ୍ଗିଛି ବିଜେଡ଼ିର, ଆଉ କେଉଁଠି ନା କେଉଁଠି ଏ ବିଜେଡ଼ିର ପତନର ଆରମ୍ଭ ବୋଲି ମୁଁ କହିବି। କାହିଁକି ନା ଆଉ ତାଙ୍କର ଆଉ ଗୋଟି ଚାଲିବ ନାହିଁ। ଭୁବନେଶ୍ୱରରେ ଗୋଟେ ଗୋଟେ ଅଫିସର 5 ବର୍ଷ 8 ବର୍ଷ ରହିଲେ, ତାକୁ ରହିବା ପଛରେ ତାଙ୍କର କାହାର ଅଦୃଶ୍ୟ ଶକ୍ତି ଥିଲା? ଆମେ ତ ଦେଖୁଛନ୍ତି ତାଙ୍କର କେମିତି ଖଣି ପାଣିରୁ, ଖଣି ମାଇନ୍ସରୁ ପୋଲିସ ମାନେ କେମିତି ବଟି ଆଦାୟ କରନ୍ତି। ତାଙ୍କର କଟକରୁ ପୋଲିସ ହେଡ଼କ୍ୱାର୍ଟରରୁ ଯାହା ସୂଚନା ଆମେ ପାଇଲେ, ପୋଲିସ ମାନେ କ'ଣ ବଟି ଆଦାୟ କରନ୍ତି? ପୋଲିସ ମାନେ ଲୋକଙ୍କୁ ସୁରକ୍ଷା ଦିଅନ୍ତି। କିନ୍ତୁ ସେଠି ସିଏ କ'ଣ କରୁଛନ୍ତି ନା ତାଙ୍କର ଏଇ ଯେଉଁ ଗୋଟେ ଭାଇଆ ମିଡ଼ିଆ ଥିଲା, ଏ ଯେଉଁ ଥାର୍ଡ଼ ଫ୍ଲୋରରେ ବସି ଯେଉଁ ଲୋକଙ୍କ ପାଖରୁ ଚାନ୍ଦା କଲେକ୍ସନ୍ କରିବା ବଡ଼ ବଡ଼ କମ୍ପାନୀମାନଙ୍କ ପାଖରୁ, ତାର ହାତ ବାରିସି ପାଲଟିଥିଲା ପୋଲିସ, ଯାହାଦ୍ୱାରା ତାଙ୍କର ପାର୍ଟି ଫଣ୍ଡ ବୃଦ୍ଧି ହେଉଥିଲା। ଯେତେବେଳେ ଗୋଟେ ଲୋକ 100 3-4 ମାସର ସରକାର, 24 ବର୍ଷର ସରକାର, 3-4 ମାସର ସରକାର ପୋଲିସ ତାଙ୍କର ହେଇଗଲେ। ପୋଲିସ ମେଳି ହେଲା କେମିତି? ପୋଲିସ କାହା ପରମିସନରେ ଯାଇକି ସେଠି ପୋଲିସ ମେଳି କରିଥିଲେ? ଯେଉଁ ସିପାହୀ ବିଦ୍ରୋହ କରିଥିଲେ, କାହା ପରମିସନ କରିଥିଲେ? ପୋଲିସ ମାନେ ଡ୍ୟୁଟିରେ ଥାଇକି ଯାଇକି ସିପାହୀ ବିଦ୍ରୋହ କରିପାରିବେ? ଇଏ ନବୀନ ବାବୁଙ୍କ ସମୟରେ ହେଇଥାନ୍ତା। ଆ ପଛରେ ଷଡ଼ଯନ୍ତ୍ରକାରୀ କିଏ? ଠିକ୍ ସେମାନେ ଧରିଛନ୍ତି ବିଜେପି ବାଲା। ତେଣୁ ସିଏ ସେମାନଙ୍କୁ ଏଇ ଯେଉଁ ପୋଲିସ ମାନେ ଯେଉଁଭଳି ଏଇଭଳି ନାଟକବାଜିରେ ଥିଲା। କିନ୍ତୁ ଆଉ କିଛି ଲୋକ କହୁଛନ୍ତି ଯେ ଏଥିରେ ଭରତ ଦ୍ୱାରା ହେଲା। ଆଉ ଖାଲି ବଦଳ କରିଦେଲେ ହେବନି, ପୋଲିସକୁ ଆଗେ ଶିଖାନ୍ତୁ ଗୋଟେ ହ୍ୟୁମାନିଟିର ପାଠ, ମଣିଷ ପଣିଆ ପାଠ ବର୍ତ୍ତମାନ ପୋଲିସକୁ ଶିଖେଇବା ଦରକାର ଯେ ଗୋଟେ ସାଧାରଣ ଲୋକଟିଏ ଥାନାକୁ ଗଲେ ତାକୁ କେଉଁଭଳି ବ୍ୟବହାର କରାଯିବ। ହେ ରେ ପେ ଇଏ ସବୁ ଚଳିବ ନାହିଁ। ତେଣୁ ଥାନାରେ ଯେଉଁଭଳି ଅଭ୍ୟର୍ଥନା, କ'ଣ ଅଭ୍ୟର୍ଥନା କକ୍ଷ ତିଆରି ହେଇଛି, ପୋଲିସ ପବ୍ଲିକ ରିଲେସନସିପ୍ର କଥା ଆମେ କହୁଛନ୍ତି। ତେଣୁ ସେଠି ଆପଣ ଯିଏ ଦୋଷୀ, ବାସ୍ତବରେ ଯିଏ ଦୋଷ କରିଛି, ଯିଏ ଅପରାଧୀ, ତାକୁ ଅପରାଧୀ ଭଳି ବ୍ୟବହାର କରାଯାଉ, କିନ୍ତୁ ସାଧାରଣ ଲୋକଟିକୁ ଆପଣ ସେଭଳି ବ୍ୟବହାର କରନ୍ତୁ ନାହିଁ। ଏ କମ୍ ସେ କମ୍ ଏଇ ଯେଉଁ ଜିନିଷଟି ଏ ପୋଲିସକୁ ଗୋଟେ ପାଠ ପଢ଼େଇବାର ଅଛି ମୋହନ ସରକାରଙ୍କର। କେବଳ ବଦଳ ବଦଳ କରିଦେଲେ ହେବନି। ଯାହା ବି ହେଉ, ଇଏ ଗୋଟେ ହେବାର ଥିଲା, ରାଜ୍ୟବାସୀ ଅପେକ୍ଷା କରିଥିଲେ, କାହିଁକିନା ବହୁ ବୁଦ୍ଧିଜୀବୀ ମାନେ ଜାଣିଥିଲେ। ଆଉ ଏ ପୋଲିସ ଅଦଳ ବଦଳ ପରେ କିଛି ଯେଉଁ କହନ୍ତି ସ୍ଲିପର ସେଲ୍ ବିଜୁ ଜନତା ଦଳର ଥିଲେ, ଇଏ ବହୁ ଲୋକ ଥିଲେ, ମାନେ ବହୁତ ପ୍ରକାର ଲୋକ ଥିଲେ, ବରିଷ୍ଠ କନିଷ୍ଠ ଲୋକମାନେ ଥିଲେ, ସୋସିଆଲ ମିଡ଼ିଆ ବିଭିନ୍ନ ଜାଗାରେ ଥିଲେ ଯେଉଁମାନେ, ସେମାନେ ବି ବର୍ତ୍ତମାନ ଚିତ୍କାର କରୁଛନ୍ତି, କାରଣ ଆଉ କାମ କରିବ ନାହିଁ। କାରଣ ଯାହାକୁ ଧରିକି ସେମାନେ ଯେଉଁ ଡେଉଁଥିଲେ, କାମ କରୁଥିଲେ ଯେଉଁ ସାହସରେ, ଏ ଅନେକ ଆମେ ତ ଜାଣିଛନ୍ତି, ରାଜ୍ୟରେ ଅଚାନକ ବିଜେପି ଆସୁ ଆସୁ ହିଂସା ବଢ଼ିଗଲା। ହିଂସା ପଛରେ ଗୋଟେ, ଯେଉଁଠି ବି ଗୋଟେ ହିଂସା ହୁଏ, ତା ପଛରେ କେହି ନା କେହି ଗୋଟେ ରାଜନୀତି ପାର୍ଟିର ଷଡ଼ଯନ୍ତ୍ର ଥାଏ। ଇଏ ଭାରତବର୍ଷର ନୁହଁ, ଆନ୍ତର୍ଜାତୀୟ କ୍ଷେତ୍ରରେ ମଧ୍ୟ ସେଇଆ। ତା ପଛରେ ଗୋଟେ ଦ୍ୱିତୀୟ, ବର୍ତ୍ତମାନ ଯେମିତି ସେଠି ଲାଗିଛି ଇସ୍ରାଏଲ ଯୁଦ୍ଧ ଲାଗିଛି ହମାସର, ତା ପଛରେ ଆମେରିକା ଅଛି, ଆଙ୍କ ପଛରେ ବି ଦଳେ ଅଛନ୍ତି। ତେଣୁ ଇଏ କେଉଁଠି ନା କେଉଁଠି ଯେଉଁଠି ଦଙ୍ଗା ହେଉଛି, କେଉଁଠି ଝଗଡ଼ା ହେଉଛି, ଆ ପଛରେ ମଧ୍ୟ ଗୋଟେ ରାଜନୀତି ଷଡ଼ଯନ୍ତ୍ର ଥାଏ ବୋଲି ଜାଣିବାକୁ ପଡ଼ିବ। କିନ୍ତୁ ଏଇ ଅଦଳ ବଦଳ ଯାହା ବି ହେଉ, ଇଏ ଗୋଟେ ଭଲ କଥା। ଏଇଟା ମୋହନ ସରକାର ଆଗରୁ ଟିକେ ନେବାର ଥିଲା, ଏ ଟିକେ ପଛରେ ନେଲେ, କାହିଁକିନା ପାଣ୍ଡିଆନଙ୍କର ଯେଉଁ ସିଣ୍ଡ୍ରୋମ୍ ବା ପାଣ୍ଡିଆନଙ୍କର ଯେଉଁ ଅଦୃଶ୍ୟ ଶକ୍ତିଟି, ଇଏ କେଉଁଠି ନା କେଉଁଠି ତାର ଉପରେ ଲଗାମ ଲାଗିଛି।
ଧନ୍ୟବାଦ।